ସ୍ୱାଗତ କରୁଛି। ଏହି ରତ୍ନଗର୍ଭା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ବାର୍ଷିକ ଉତ୍ସବକୁ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଆମନ୍ତ୍ରିତ ଅତିଥି ତଥା ସହକର୍ମୀ ଶିକ୍ଷୟିତ୍ରୀଗଣ ଓ ମୋର ମୁଁ ସମସ୍ତଙ୍କୁ ମୋ ହୃଦୟ ଗଭୀର ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି। ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ଉତ୍ସବଗୁଡ଼ିକ ମଧ୍ୟରୁ ଏହି ବୃହତ୍ ବାର୍ଷିକ ଉତ୍ସବକୁ ସମସ୍ତେ ଆଗ୍ରହ ସହକାରେ ଅପେକ୍ଷା କରିଥାନ୍ତି। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମର ମଞ୍ଚାସୀନ ଅତିଥି ଓ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିବା ପାଇଁ। ରାଧାଙ୍କୁ ଅନୁରୋଧ କରିବି, ସେ ମନ୍ତ୍ରପାଠ ଉଚ୍ଚାରଣ କରିବେ।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ ଭବତୁ ମେ ଦୀପଜ୍ୟୋତି ନମୋସ୍ତୁତେ। ଶୁଭଂ କରୋତୁ କଲ୍ୟାଣଂ ଆରୋଗ୍ୟं ସୁଖସମ୍ପଦः ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ।
କାଟିଦବ ଟିକେ ଟିକେ ଇଏ ଅଛି।
ଦେଇ ସେ ଦିଦିଙ୍କୁ ସ୍ୱାଗତ କରିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଏହି ସ୍କୁଲର ପୁରାତନ ପ୍ରଧାନ ଶିକ୍ଷକ ଶ୍ରୀ ତାରାକାନ୍ତ ବାରିକାର ମହୋଦୟ। ସେ ଜଣେ ଗଣିତ ଶିକ୍ଷକ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ, ପ୍ରକୃତି ଚିତ୍ର ପୁରସ୍କାର ପ୍ରାପ୍ତ ଶିକ୍ଷକ। ସେ ଏକାଧାରରେ ଗୀତିକାର ଓ ନାଟକରେ ମଧ୍ୟ ତାଙ୍କର ରୁଚି ରହିଛି। ସେଇ ଗୀତ ନାଟକ ମାଧ୍ୟମରେ ସମାଜକୁ ନିର୍ମାଣ ସୁଧାର ପାଇଁ ତାଙ୍କର ଚେଷ୍ଟା ଅତୁଳନୀୟ। ସବୁବେଳେ ବିଦ୍ୟାଳୟର ବିଭିନ୍ନ ଉତ୍ସବରେ ଯୋଗ ପିଲାମାନଙ୍କୁ ତଥା ଆମ ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହ ଦେଇ କିପରି ଏକ ସୁସ୍ଥ ପରିବେଶ ବିଦ୍ୟାଳୟରେ ଗଠନ କରାଯାଇପାରିବ, ସେଥିପ୍ରତି ସେ ସବୁବେଳେ ଚେଷ୍ଟିତ। ସେ ଜଣେ ସରଳ, ସୁନ୍ଦର, ମଧୁର, ଉଚ୍ଚାଭିଳାଷୀ ବ୍ୟକ୍ତି, ଯାହାକୁ ଆମେ ଯେତେ ଦରକାର କରିଥାଉ ସେତେ। ମୁଁ ପୁଣି ସ୍ୱାଗତ ଜଣାଉଛି ଏବଂ ତାଙ୍କୁ ମୁଖ୍ୟ ଅତିଥି ଓ ମୁଖ୍ୟ ଗୌରବ ଗ୍ରହଣ କରିବା ପାଇଁ ଅନୁରୋଧ ରଖୁଛି।
ଦିଦି।
ପିଲାମାନଙ୍କୁ ଅନୁରୋଧ କରିବି, ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦ୍ୱାରା ସ୍ୱାଗତ ଜଣାଇବେ।
ବର୍ତ୍ତମାନ ମୁଁ ସ୍କୁଲର ଛାତ୍ରୀମାନଙ୍କୁ ସ୍ୱାଗତ ସଙ୍ଗୀତ ପରିବେଷଣ ପାଇଁ ଅନୁରୋଧ ରଖିବି।
ଏଇ ସାଗର।
ଅତିଥି ପାଇ, ଧନ୍ୟ ହୋଇଛୁ ଅତିଥିକୁ ପାଇ, ଧନ୍ୟ ହୋଇଛୁ ଅତିଥିକୁ ପାଇ, ଉଲ୍ଲାସ ନାଚେ ହୃଦୟ। ଏ ଶୁଭ ଲଗନେ ଆସିଛ ଅତିଥି। ତୁମ ଆଗମନେ ଆମ ବିଦ୍ୟାଳୟ ଖିଲି ଖିଲି ହୋଇ ହସେ, ବଗିଚାରେ ନାନା ଜାତି ଫୁଲ ମହକ ଝରାଇ ବାସେ। ତୁମ ଆଗମନେ ଆମ ବିଦ୍ୟାଳୟ ଖିଲି ଖିଲି, ବଗିଚାରେ ଫୁଟି ନାନା ଜାତି ମହକ ଝରାଇ ବାସେ। ପୁଲକିତ ମନେ ସୁମନେ ନାଚିବାକୁ ମନ। ଏ ଶୁଭ ଲଗନେ ଆସିଛ ଅତିଥି, ସ୍ୱାଗତ ଜଣାଏ ବିଦ୍ୟାଳୟ। ଧନ୍ୟ ହୋଇଛୁ ଅତିଥିକୁ ପାଇ, ଧନ୍ୟ ହୋଇଛୁ ଅତିଥିକୁ ପାଇ, ଉଲ୍ଲାସେ ନାଚେ ହୃଦୟ। ଏ ଶୁଭ ଲଗନେ ଆସିଛ ଅତିଥି। ମୁରୁଜ ଗୁଣେ ପରସେ ଆମ ଶୁନେ। ମାଘ ମାସ ଶୀତୁଆ ସକାଳ ମୁରୁଜ ଗୁଣେ ଅତିଥି ପରସେ ମନ ଶୁନେ। ଏ ସ୍ୱାଗତ ଜଣାଏ ବିଦ୍ୟାଳୟ। ଧନ୍ୟ ହୋଇଛୁ ଅତିଥିକୁ ପାଇ, ଧନ୍ୟ ହୋଇଛୁ ଅତିଥିକୁ ପାଇ, ଉଲ୍ଲାସ ନାଚେ ହୃଦୟ। ଏ ଶୁଭ ଲଗନେ ଆସିଛ ଅତିଥି।
ଧୀରେ ଧୀରେ ଚାଲୁଛି। ଏଇଭଳି ଏକ ଋତୁଚକ୍ର ଯାଦୁକରୀ ସ୍ପର୍ଶରେ ପ୍ରକୃତି ନିଜକୁ ନୂଆ ରୂପରେ ସଜେଇ ହେଉଛି। ଯେମିତି ଶୀତ ବିଦାୟ ନେଉଛି, ଋତୁରାଜ ବସନ୍ତ ଆଗମନରେ ଧରାପୃଷ୍ଠରେ ଖେଳିଯାଉଛି ଅପୂର୍ବ ଲହରୀ। ବଉଳର ସୁଗନ୍ଧରେ ଭ୍ରମରମାନଙ୍କର ଗୁଣୁଗୁଣୁ ଗୁଞ୍ଜନ ଏବଂ କୋକିଳର କୁହୁତାନ ପ୍ରତି ପ୍ରାଣରେ ଭରିଦେବ ଏକ ନୂତନ ପୁଲକ ଓ କର୍ମ ପ୍ରେରଣା। ସେହିଭଳି ଏକ ମନ୍ତ୍ରମୁଗ୍ଧ ପରିବେଶରେ ଆଜି ଆମ ଭଞ୍ଜପୁର ଉଚ୍ଚ ବିଦ୍ୟାଳୟ ନିଜର 64ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଯେପରି ଋତୁଚକ୍ରର ପରିବର୍ତ୍ତନ ଘଟୁଛି, ବର୍ଷ ପରେ ବର୍ଷ, ମାସ ପରେ ମାସ, ଦିନ ପରେ ରାତି, ଠିକ୍ ସେହିପରି ଏକାଡେମିକ କ୍ୟାଲେଣ୍ଡର ଅନୁସାରେ ବିଭିନ୍ନ କାର୍ଯ୍ୟକଳାପ ଘଟି ଚାଲିଛି। ମୁଁ ବର୍ତ୍ତମାନ 2024-25 ମସିହାର ବାର୍ଷିକ ବିବରଣୀ ପାଠ କରିବାକୁ ଯାଉଛି। ସର୍ବପ୍ରଥମେ ନିସ୍ୱାର୍ଥପର ମନୋଭାବ, କାର୍ଯ୍ୟକଳାପ, ସହଯୋଗର ହାତ ବଢ଼ାଇଥିବା ହେତୁ, ଶୈକ୍ଷିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇଥିବା ଯୋଗୁଁ ବର୍ତ୍ତମାନର ସର୍ବୋଚ୍ଚ ଏକାଡେମିକ ଆୱାର୍ଡ, ଏମଏସପି ଆୱାର୍ଡ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର
ସମସ୍ତ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ପାଳନ କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ ଶ୍ରେଣୀଗୃହ ପ୍ରକମ୍ପିତ ହୋଇଥିଲା। ବୀର ପୁରୁଷମାନଙ୍କର ଆତ୍ମାର ସଦ୍ଗତି କାମନା କରିଥିଲୁ। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଅଂଶୁଘାତ ଓ ଶରୀରରୁ ଜଳୀୟ ଅଂଶ ହ୍ରାସ ରୋକିବାକୁ ଜଳବିରତି ଘଣ୍ଟା ବାଜୁଥିଲା ଏବଂ ପିଲାମାନଙ୍କୁ ORS ଏବଂ ଗ୍ଲୁକୋଜ ସମୟ ବ୍ୟବଧାନରେ ଦିଆଯାଉଥିଲା। ସୂର୍ଯ୍ୟଙ୍କର ପ୍ରଖର ତେଜ ଥିବା ଯୋଗୁଁ ଏପ୍ରିଲ 25ରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଥିଲା। ଜୁନ 1ରେ ହୋଇଥିବା ଲୋକସଭା ଏବଂ ବିଧାନସଭା ଇଲେକ୍ସନ ପାଇଁ ଭଞ୍ଜପୁର ଉଚ୍ଚ ବିଦ୍ୟାଳୟ ଏକ ମଡେଲ ସଖୀ ବୁଥରେ ସୁସଜ୍ଜିତ ହୋଇ ମତଦାନ କେନ୍ଦ୍ର ରୂପେ ନିୟୋଜିତ ହୋଇଥିଲା। ଏଥିରେ କଳ୍ପନା ମହଲ ଦିଦି ଭଲେଣ୍ଟିୟର ଷ୍ଟୁଡେଣ୍ଟମାନଙ୍କୁ ନେଇ ଇଲେକ୍ସନ ଡ୍ୟୁଟିରେ ଥିବା ଅଫିସରମାନଙ୍କୁ କାର୍ଯ୍ୟରେ ସହଯୋଗ କରିଥିଲେ। ଗ୍ରୀଷ୍ମ ଛୁଟି ଖୋଲିବା ଆଗରୁ ଜୁନ 19ରୁ 25 ତାରିଖ ପର୍ଯ୍ୟନ୍ତ ସୁରକ୍ଷା ସପ୍ତାହ ଭଞ୍ଜପୁର ଉଚ୍ଚ ବିଦ୍ୟାଳୟରେ ସମସ୍ତ ଶିକ୍ଷୟିତ୍ରୀ ତଥା ପରିଚାଳନା କମିଟିର ସଦସ୍ୟମାନଙ୍କୁ ନେଇ ପାଳନ କରାଯାଇଥିଲା। ସ୍କୁଲର କ୍ୟାମ୍ପସକୁ ବିପଦମୁକ୍ତ କରାଯାଇ ଏକ ଶୈକ୍ଷିକ ପରିବେଶ ସୃଷ୍ଟି କରାଯାଇଥିଲା। ଜୁଲାଇ 1ରେ ବନ ମହୋତ୍ସବ ଉପଲକ୍ଷେ ସମସ୍ତ ଶିକ୍ଷୟିତ୍ରୀ ବୃନ୍ଦ ତଥା ଛାତ୍ରଛାତ୍ରୀ ବୃନ୍ଦ ବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କରିଥିଲେ। 23-24 ଯେଉଁ ଆନୁଆଲ HSC 10th board ପରୀକ୍ଷାରେ ଆମର 100% ରେଜଲ୍ଟ ହେଇଥିଲା। ତନ୍ମୟ କୁମାର ଦାସ ସର୍ବମୋଟ 510 ନମ୍ବର ରଖି ହାଏଷ୍ଟ ମାର୍କ ରଖିଥିଲେ। ତାଙ୍କୁ ମଧ୍ୟ ଆଜି ବିଦ୍ୟାଳୟ ତରଫରୁ ପୁରସ୍କାର ଦେବା ପାଇଁ ଯୋଜନା ରହିଛି। ଜୁଲାଇ 21ରେ ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଗୌରୀ ଦିଦି, କଳ୍ପନା ନନ୍ଦୀ ଦିଦି ଓ କଳ୍ପନା ମହଲ ଦିଦି ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ପ୍ୟାରେଡ ପଡ଼ିଆକୁ ଯାଇଥିଲେ। ଜୁଲାଇ 22ରୁ ଜୁଲାଇ 28 ପର୍ଯ୍ୟନ୍ତ ଶିକ୍ଷା ସପ୍ତାହ ପାଳନ କରାଯାଇଥିଲା। ଭୋକେସନାଲ ବିକଶିତ ଭାରତ 2047 ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୋଷ୍ଟର ମେକିଂ କମ୍ପିଟିସନ ହୋଇଥିଲା ଏବଂ ପ୍ରାଇଜ୍ ମଧ୍ୟ ଦିଆଯାଇଥିଲା। Vocational and diploma based career ଉପରେ ଛାତ୍ରଛାତ୍ରୀମାନଙ୍କ ପାଇଁ 3 ଅଗଷ୍ଟରେ ୱେବିନାର ପ୍ରୋଗ୍ରାମ ସ୍କୁଲରେ ଅନୁଷ୍ଠିତ ହୋଇଥିଲା। ମେଧାବୀ ମୟୂରଭଞ୍ଜ ପାଇଁ କ୍ଲାସ୍ 10ର କ୍ଲାସ୍ ଟିଚର ମାନସୀ ଦିଦି ପିଲାମାନଙ୍କୁ ସିଲେକ୍ଟ କରି ମେଣ୍ଟର ଗ୍ରୁପ ମାଧ୍ୟମରେ ଟିପ୍ସ ଦିଆଯାଇଥିଲା। 2023-24ରେ ଇନ୍ସପାୟାର୍ଡ ଆୱାର୍ଡ ମନକରେ ଆମ ବିଦ୍ୟାଳୟର ଗାଇଡ ଟିଚର ଜ୍ୟୋତିର୍ଦେବୀ ଦିଦିଙ୍କ ନିର୍ଦ୍ଦେଶରେ ହୋଇଥିବା ଦୁଇଟି ପ୍ରୋଜେକ୍ଟ ବ୍ଲକ ଲେଭେଲରେ ସିଲେକ୍ଟ ହୋଇଥିଲା। ଶୁଭଙ୍କର ତ୍ରିପାଠୀ ଏବଂ କୃତିକ ରଞ୍ଜନ ଦେ 10,000 ଟଙ୍କା ପୁରସ୍କାର ପାଇଥିଲେ। ସେହିପରି ସାଇନ୍ସ କଂଗ୍ରେସରେ ମାନସୀ ଦିଦିଙ୍କ ନିର୍ଦ୍ଦେଶରେ ତିଆରି ହୋଇଥିବା ପ୍ରୋଜେକ୍ଟ ବ୍ଲକ ଲେଭେଲରେ ସିଲେକ୍ଟ ହୋଇଥିଲା। ନନ୍ଦନ କୁମାର ଡାକୁଆ ଥାର୍ଡ ପୁରସ୍କାର ପାଇଥିଲେ। ସେହିପରି 8 ଅଗଷ୍ଟରେ ହୋଇଥିବା ଫରେଷ୍ଟ କନଜରଭେସନ ଡିପାର୍ଟମେଣ୍ଟ ତରଫରୁ କଳ୍ପନା ନନ୍ଦୀ ଦିଦି ଛାତ୍ରଛାତ୍ରୀମାନଙ୍କୁ MPK ହାଇସ୍କୁଲକୁ ନେଇଥିଲେ। ସେଠାରେ କୃତିକ ରଞ୍ଜନ ଦେ ଥାର୍ଡ ପ୍ରାଇଜ ଇନ୍ ଡିବେଟ୍ କମ୍ପିଟିସନରେ ସଫଳତା ପାଇଥିଲେ। ଅଗଷ୍ଟ 23ରେ ନ୍ୟାସନାଲ ସ୍ପେସ୍ ଡେ ବିଦ୍ୟାଳୟ ସ୍ତରୀୟ ପାଳନ କରାଯାଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ drawing and poster making competition କରାଯାଇ ପୁରସ୍କାର ଦିଆଯାଇଥିଲା। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ 28/8/24ରେ MPK ହାଇସ୍କୁଲରେ କୁଇଜ୍ କମ୍ପିଟିସନ ହୋଇଥିଲା। ଏଥିରେ କଳ୍ପନା ନନ୍ଦୀ ଦିଦି ବିଦ୍ୟାଳୟ ତରଫରୁ ଛାତ୍ରମାନଙ୍କୁ ନେଇ ଯୋଗ ଦେଇଥିଲେ। ଅବିନାଶ ବେହେରା ଥାର୍ଡ ପ୍ରାଇଜ ପାଇ ପୁରସ୍କୃତ ହୋଇଥିଲେ। ଠିକ୍ ସେହିପରି 30 ଅଗଷ୍ଟରେ ଡାଏଟ୍ MPJ ତରଫରୁ ନାସ୍ ପାରାଲାଲ କ୍ୱେଶ୍ଚେନ୍ ସବଜେକ୍ଟ ଟିଚରମାନେ କ୍ଲାସ୍ 9 ପିଲାଙ୍କୁ ପ୍ରାକ୍ଟିସ୍ ପାଇଁ ଦେଇଥିଲେ।
ଗଣିତ ଶିକ୍ଷାର ଅଭିବୃଦ୍ଧି ପାଇଁ ଜ୍ୟୋତିର୍ଦେବୀ ଦିଦି ଖାନ୍ ଏକାଡେମୀ ଟ୍ରେନିଂ ନେଇଥିଲେ ଏବଂ କ୍ଲାସ୍ 9ର ସମସ୍ତ ପିଲାଙ୍କୁ ଖାନ୍ ଏକାଡେମୀରେ ଲଗ୍ଇନ୍ କରି ID password create କରିଥିଲେ ଏବଂ ସେମାନଙ୍କର ID password ମାଧ୍ୟମରେ ବିଭିନ୍ନ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ଆକ୍ଟିଭିଟିଜ୍ ତିଆରି କରିଥିଲେ। ସ୍ୱଚ୍ଛତା ପଖଡ଼ା ପାଇଁ ସେପ୍ଟେମ୍ବର 1ରେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ବିଦ୍ୟାଳୟରେ କାର୍ଯ୍ୟକାରୀ ହୋଇଥିଲା। ସେପ୍ଟେମ୍ବର 5ରେ ବିଦ୍ୟାଳୟ ପ୍ରାଙ୍ଗଣରେ ଗୁରୁ ଦିବସ ପାଳନ କରାଯାଇଥିଲା। ଗୁରୁ ଶିଷ୍ୟଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ବିଶଦ ଭାବରେ ଆଲୋଚନା ହୋଇଥିଲା। HSC 10th ବୋର୍ଡରେ ମାର୍କ ଅନୁସାରେ ଆମ ବିଦ୍ୟାଳୟରୁ 5 ଜଣ ପିଲାଙ୍କୁ MSP award Kalam ଫିଲ୍ଡରେ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ସେମାନେ ହେଲେ ତନ୍ମୟ କୁମାର ଦାସ, ଦେବାଞ୍ଜନ ପଣ୍ଡା, ରୋହିତ ରୋହନ ମହାକୁଡ଼, ରାଜକୁମାର ଜେନା ଓ ପଲ୍ଲବ ମିଶ୍ର। ସେମାନେ ହିଁ ହେଉଛନ୍ତି ଆମ ବିଦ୍ୟାଳୟର ଗର୍ବ ଓ ଗୌରବ। 21 ସେପ୍ଟେମ୍ବରରେ ବିଦ୍ୟାଳୟରେ କମ୍ୟୁନିକେସନ ସ୍କିଲ୍ ୱେବିନାର ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। 30 ସେପ୍ଟେମ୍ବରରେ ଆପାର ID create ବିଷୟରେ PTA meeting ଅନୁଷ୍ଠିତ ହୋଇଥିଲା। ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ନଳିନୀ ସାର୍ ଯୋଗ ଦେଇ ଆପାର ID creator ଉଦ୍ଦେଶ୍ୟ ବିଷୟରେ ବୁଝାଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ କରାଯାଇ ପିଲାମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା କରି ପୁରସ୍କୃତ କରାଯାଇଥିଲା। ବାତ୍ୟାର ଦାନାର ପ୍ରକୋପ ଯୋଗୁଁ ଅକ୍ଟୋବର 23ରୁ 25 ପର୍ଯ୍ୟନ୍ତ ଆମ ବିଦ୍ୟାଳୟରେ କ୍ଲାସ୍ ସସ୍ପେଣ୍ଡ ହୋଇ ଲୋକମାନଙ୍କ ପାଇଁ ଆଶ୍ରୟସ୍ଥଳୀ ରୂପେ ଗ୍ରହଣ କରାଯାଇଥିଲା। ସେଥିରେ ସମସ୍ତ ଶିକ୍ଷୟିତ୍ରୀ ନିଜର ରୋଷ୍ଟର ଡ୍ୟୁଟି ସୁଚାରୁ ରୂପରେ ତୁଲାଇଥିଲେ। ଅକ୍ଟୋବର 28ରେ ଜ୍ୟୋତି କର୍ମକାର ଦିଦି, କଳ୍ପନା ମହଲ ଦିଦି ଓ ଜ୍ୟୋତିର୍ଦେବୀ ଦିଦି ପିଲାମାନଙ୍କୁ ଅରବିନ୍ଦ ପ୍ରାଥମିକ ସ୍କୁଲକୁ ସୁରଭି କାର୍ଯ୍ୟକ୍ରମ ପାଇଁ ନେଇଥିଲେ। ସେଠାରେ ଅବିନାଶ ବେହେରା first prize in quiz contest, Lakshmi Narayan Behera third prize in essay competition ଏବଂ ନନ୍ଦନ ଡାକୁଆ ଡ୍ରଇଂରେ ସେକେଣ୍ଡ ହୋଇଥିଲେ। 30 ଅକ୍ଟୋବରରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଦୁଇଟି ପ୍ରୋଜେକ୍ଟ ବ୍ଲକ ଲେବୁଲକୁ ସିଲେକ୍ଟ ହୋଇଥିଲା ଏବଂ ପ୍ରଥମ ହେଇଥିଲେ ପ୍ରମୋଦ କୁମାର ବେହେରା, ଟ୍ରାଫିକ ଟର୍ବାଇନ୍ ତିଆରି କରି ଫାଷ୍ଟ ହେଇଥିଲେ ଏବଂ ନନ୍ଦନ ଡାକୁଆ ବାୟୋ ଏନଜାଇମ୍ ପ୍ରୋଜେକ୍ଟ କରି ସେକେଣ୍ଡ ହୋଇଥିଲେ ଏବଂ ତାହା ବ୍ଲକ ଲେବୁଲ ପୋଲିସ ଲାଇନ୍ ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା। ରାଧା ଦିଦି ଲେଗାଲ ଲିଟରେସିରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କମ୍ପିଟିସନ ପାଇଁ ଡିଷ୍ଟ୍ରିକ୍ଟ କୋର୍ଟକୁ ନେଇଥିଲେ। ନଭେମ୍ବର 14ରେ ଶିଶୁ ଦିବସ ପାଳନ କରାଯାଇ ପିଲାମାନଙ୍କୁ ମିଷ୍ଟାନ୍ନ ଦିଆଯାଇଥିଲା। ମାନସୀ ଦିଦିଙ୍କ ଦ୍ୱାରା ପରିଚାଳିତ ହୋଇଥିବା ବିଦ୍ୟାଳୟ ସ୍ତରୀୟ ଏନର୍ଜି କ୍ଲବ କୁଇଜ୍ କଣ୍ଟେଷ୍ଟରେ ହୋଇଥିଲା। ସେଥିରେ ସିଲେକ୍ଟ ହୋଇଥିବା ବିବେକ ପାତ୍ର 1 ଡିସେମ୍ବର MPK ହାଇସ୍କୁଲରେ ବ୍ଲକ ଲେବୁଲ କୁଇଜ୍ କମ୍ପିଟିସନରେ ସେକେଣ୍ଡ ପୋଜିସନ ପାଇଁ ପୁରସ୍କୃତ ହୋଇଥିଲେ। ଡିସେମ୍ବର 10ରେ ହୋଇଥିବା ପ୍ରେରଣା ପ୍ରୋଗ୍ରାମରେ PM Shri JNV Salboni ବେତନଟୀରେ କଳ୍ପନା ମହଲ ଦିଦି ନନ୍ଦନ କୁମାର ଡାକୁଆକୁ ନେଇ ଯୋଗ ଦେଇଥିଲେ। ପିଲାମାନଙ୍କ ମଧ୍ୟରେ ନୈତିକତା ଶିକ୍ଷାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶାରୀରିକ, ଆଧ୍ୟାତ୍ମିକ, ମାନସିକ ସମସ୍ତ ଶିକ୍ଷା ଶିକ୍ଷୟିତ୍ରୀମାନେ ଆଲୋଚନା କରିଥିଲେ। ରାଧା ଦିଦି ଓ ରାକ୍ଷୀ ଦିଦିଙ୍କ ପ୍ରଚେଷ୍ଟାରେ ବିଦ୍ୟାଳୟରେ ଭାଷା ଦିବସ ପାଳନ କରାଯାଇଥିଲା। ମେଧାବୀ ମୟୂରଭଞ୍ଜ ଏବଂ ସ୍ଲୋ ଲର୍ଣ୍ଣର ମାନଙ୍କ ପାଇଁ ରିମେଡିଆଲ କ୍ଲାସ୍ ବିଦ୍ୟାଳୟ ଛୁଟି ପରେ 4ଟାରୁ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିଲା। ସମସ୍ତ ଶିକ୍ଷୟିତ୍ରୀ ରୁଟିନ୍ ଅନୁସାରେ କ୍ଲାସ୍ ନେଉଥିଲେ। ନ୍ୟାସନାଲ ମ୍ୟାଥମେଟିକ୍ସ ଡେ ଅବସରରେ ଡିସେମ୍ବର 22ରେ ବଳାଙ୍ଗୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମ୍ୟାଥ୍ କୁଇଜ୍ କମ୍ପିଟିସନ ହୋଇଥିଲା। ଏଠାରେ ଜ୍ୟୋତିର୍ଦେବୀ ଦିଦିଙ୍କ ସହାୟତାରେ ଅବିନାଶ ବେହେରା ସେକେଣ୍ଡ ପୋଜିସନ ରଖି କୃତକାର୍ଯ୍ୟ ହୋଇଥିଲେ। ଜ୍ୟୋତି କର୍ମକାର ଦିଦି ଠିକ୍ ସେହିପରି ଡିସେମ୍ବର 22ରେ MSE Mayurbhanj school of engineering ଲକ୍ଷ୍ମୀପୋଷିକୁ class 10ର 10 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ କମ୍ପିଟିସନରେ ଭାଗ ନେଇଥିଲେ। ଗୌରୀ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଥିଲେ। ଜାନୁଆରୀ 20ରେ ହୋଇଥିବା ଡାଏଟ୍ ମୁର୍ଗାବାଡ଼ିରେ କ୍ରିଏଟିଭ୍ ରାଇଟିଂ କମ୍ପିଟିସନରେ ଜ୍ୟୋତି କର୍ମକାର ଦିଦିଙ୍କ ଗାଇଡେନ୍ସରେ ଅବିନାଶ ବେହେରା ସେକେଣ୍ଡ ପ୍ରାଇଜ୍ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲା। ବିଦ୍ୟାଳୟ ସ୍ତରୀୟ ସାଇନ୍ସ ଏବଂ ମ୍ୟାଥ୍ କ୍ଲବ ଆକ୍ଟିଭିଟି 20/1/25ରୁ ଆରମ୍ଭ ହୋଇ କିଛି ଦିନ ପାଇଁ ଚାଲିଥିଲା। ମଲ୍ଟି ଟ୍ୟାଲେଣ୍ଟେଡ୍ ଜ୍ୟୋତିର୍ଦେବୀ ଦିଦି ମ୍ୟାଥ୍ ଡ୍ରାମା ମାଧ୍ୟମରେ ଗ୍ରୁପ୍ ଆକ୍ଟିଭିଟି, ମ୍ୟାଥ୍ କୁଇଜ୍ କରି ପ୍ରାଇଜ୍ ଦେଇଥିଲେ। ଠିକ୍ ସେହିପରି ମାନସୀ ଓ କଳ୍ପନା ଦିଦି science seminar, model making, science quiz, group activity ମାଧ୍ୟମରେ ଅନୁଷ୍ଠିତ କରି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ। ଆହୁରି ମଧ୍ୟ ସାଇନ୍ସ କ୍ଲବ ଆକ୍ଟିଭିଟି ତରଫରୁ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ପ୍ଲାନେଟୋରିୟମକୁ ବୁଲେଇବା ପାଇଁ ନେଇ ଯାଇଥିଲେ। ସେଠାରେ ପିଲାମାନେ ଜିଜ୍ଞାସାର ମନୋଭାବ ନେଇ ସ୍ପେସ୍ ସାଇନ୍ସ ଉପରେ ଜାଣିଥିଲେ। 5T 5Tରେ ରୂପାନ୍ତରିତ ହୋଇଥିବା ଭଞ୍ଜପୁର ଉଚ୍ଚ ବିଦ୍ୟାଳୟର ଶୈକ୍ଷିକ ପରିବେଶରେ smart board, pen drive, e content, computer, e library, laboratory ସାହାଯ୍ୟରେ ଶିକ୍ଷୟିତ୍ରୀମାନଙ୍କର ନିଷ୍ଠାପର ଉଦ୍ୟମ, ପ୍ରଧାନ ଶିକ୍ଷୟିତ୍ରୀଙ୍କର ସହଯୋଗର ହାତ, ଛାତ୍ରଛାତ୍ରୀମାନଙ୍କର କୃତିତ୍ୱ ନିଶ୍ଚୟ ଯଦି ଏହିପରି ଲାଗି ରହିବ, ତାହେଲେ ଆମ ବିଦ୍ୟାଳୟ ଦିନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଏହା ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ମୁଁ ଏତିକି କହି ମୋର ବିବରଣୀ ପାଠ